ସହରର ନାଲମ ଭଳି ଏକ ପଛୁଆ ବର୍ଗ ଅଞ୍ଚଳ, ଯେଉଁଠି ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆଜି ଓଡ଼ିଶା ବିଜେପିର ମୂଳଦୁଆ ପକାଇଥିବାରୁ ଆଜି ଓଡ଼ିଶା ଶାସନରେ ବିଜେପି ସରକାର ଯେଉଁ ମୋହନ ମାଝୀ ସରକାର କରିଛନ୍ତି, ଆଜି ତାର ପ୍ରତିଷ୍ଠାତା ହେଉଛନ୍ତି ଯାହାଙ୍କର ଆଜି ଏକାଦଶ କାର୍ଯ୍ୟ ଚାଲିଛି, ଯେଉଁଠିକି ଆଜି ସାରା ଭାରତରେ ଚହଳ ପଡ଼ିଛି ଯେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଭାରତବର୍ଷରେ ବିଜେପିର ପ୍ରତିଷ୍ଠାତା ଏବଂ ଓଡ଼ିଶାର ମୂଳଦୁଆ ପକାଇଥିଲେ, ଯାହାକି ଆଜି ଓଡ଼ିଶା ଶାସନ ତାଙ୍କ ହିଁ ଦଳ କରୁଛି। ତେଣୁ ତାଙ୍କ ଭଳି ମହାନ ବ୍ୟକ୍ତିତ୍ୱକୁ ଓଡ଼ିଶା ହରେଇ ଆଜି ତାର ବହୁତ କ୍ଷତି ସହିଛି।
ହେଉଛି ବ୍ୟକ୍ତି ଗଲା ପରେ ତାର କାର୍ଯ୍ୟଧାରା କିଭଳି ଥିଲା, ବ୍ୟକ୍ତିର ବ୍ୟକ୍ତିତ୍ୱ କିଭଳି ଥିଲା, ତାର ପରିଚୟ ମିଳେ। ଏବଂ ଡକ୍ଟର ପ୍ରଧାନ ଭାରତବର୍ଷର ଗୋଟେ ଅଦ୍ୱିତୀୟ ନେତା, ଯିଏକି ତାଙ୍କ ପୁଅ ରାଜନୀତିକୁ ଆସିଲା ପରେ ଆକ୍ଟିଭ ଥାଇ ମଧ୍ୟ ରାଜନୀତିରୁ ସନ୍ନ୍ୟାସ ନେଇଯାଇଥିଲେ। ସେ ବହୁତ ଲୋକଙ୍କ ପାଇଁ ପ୍ରେରଣାର କେନ୍ଦ୍ର।
ଓଡ଼ିଶାର ନେତା ଥିଲେ, ଓଡ଼ିଶାର ବରପୁତ୍ର ହିସାବରେ ଆମେ ତାଙ୍କୁ ପାଇଥିଲୁ, ଯାହାକି ବାଜପେୟୀଙ୍କ ସମୟରେ ଭାରତବର୍ଷର ଯାହାକି ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲା ସମୟରେ ସମଗ୍ର ଭାରତର ସେ ରାସ୍ତା ମଜବୁତ କରିବା ସହ ନୂତନ ରାସ୍ତା ନିର୍ମାଣ କରିବା ସହିତ ବିଭିନ୍ନ ପ୍ରକାର ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସେ ସମୟରେ ମଧ୍ୟ ଉନ୍ନତି ହେଇଥିଲା। ତା ପରବର୍ତ୍ତୀ ସମୟରେ କୃଷିମାନଙ୍କ ପାଇଁ ସେ ସମଗ୍ର ରାଷ୍ଟ୍ରର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ତାଙ୍କୁ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରି ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଆଶୀର୍ବାଦ କରନ୍ତୁ।
ସହରର ନାଲମ ଭଳି ଏକ ପଛୁଆ ବର୍ଗ ଅଞ୍ଚଳ, ଯେଉଁଠି ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆଜି ଓଡ଼ିଶା ବିଜେପିର ମୂଳଦୁଆ ପକାଇଥିବାରୁ ଆଜି ଓଡ଼ିଶା ଶାସନରେ ବିଜେପି ସରକାର ଯେଉଁ ମୋହନ ମାଝୀ ସରକାର କରିଛନ୍ତି, ଆଜି ତାର ପ୍ରତିଷ୍ଠାତା ହେଉଛନ୍ତି ଯାହାଙ୍କର ଆଜି ଏକାଦଶ କାର୍ଯ୍ୟ ଚାଲିଛି, ଯେଉଁଠିକି ଆଜି ସାରା ଭାରତରେ ଚହଳ ପଡ଼ିଛି ଯେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଭାରତବର୍ଷରେ ବିଜେପିର ପ୍ରତିଷ୍ଠାତା ଏବଂ ଓଡ଼ିଶାର ମୂଳଦୁଆ ପକାଇଥିଲେ, ଯାହାକି ଆଜି ଓଡ଼ିଶା ଶାସନ ତାଙ୍କ ହିଁ ଦଳ କରୁଛି। ତେଣୁ ତାଙ୍କ ଭଳି ମହାନ ବ୍ୟକ୍ତିତ୍ୱକୁ ଓଡ଼ିଶା ହରେଇ ଆଜି ତାର ବହୁତ କ୍ଷତି ସହିଛି।